ଧନ୍ୟବାଦ, ଧନ୍ୟବାଦ। Thank you, God bless you, Jagannath ମଙ୍ଗଳ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଉ ଅଭିଷେକ ଏବେ ବାହାରି ଯାଇଛୁ। ଏବେ ଆମେ ଯାଉଛନ୍ତି ହେଉଛି କୋଉଠି ଅଭିଷେକ?
ନିଆଳି।
ନିଆଳି। ନିଆଳି ତ ଜାଣିଥିବେ ଆଉ ସବୁ। ତ ଏବେ ଯାଉଛୁ ନିଆଳି, ଆଉ ଏଇକ୍ଷଣା ପିକ୍ କରିବୁ ସମସ୍ତେ, ସୁଭାଶିଷ, ଅନିଲ ଆଉ ସୌମ୍ୟକୁ। ସେମାନେ ସବୁ ଏସ୍ପ୍ଲାନେଡ୍ ପାଖରେ ଅଛନ୍ତି, ସେଟା ପିକ୍ କରିବା ଯିବା। ଆଉ ନିଆଳି କ'ଣ ପାଇଁ ଯାଉଛନ୍ତି ଡାଇରେକ୍ଟ ପହଞ୍ଚିଲେ ସେଠି ଜାଣିବେ ଆଉ ନା କ'ଣ?
ହଁ।
ଯାଇ କ'ଣ ପାଇଁ ଯାଉଛନ୍ତି ଡାଇରେକ୍ଟ ପହଞ୍ଚୁ, ଜାଣିବା ଆମେ କ'ଣ ପାଇଁ ଯାଇଥିଲୁ। ଚାଲନ୍ତୁ ଯିବା। ଆଉ ସେମାନେ ଫୋନ୍ କରିଥିଲି ସମସ୍ତଙ୍କୁ, ସବୁ ଆସୁଛନ୍ତି ସେଇଠି, ପିକ୍ କରିବା। Let's go. ଆଉ ଭାଇ, ତମେ ଯୁଆଡ଼େ ବାହାରୁଛ, ଯେତେ ବାହାର, ଡମଣା ଟ୍ରାଫିକରେ ନ ଠିଆ ହେଲେ ଆଉ ହବ ନା? ଡମଣା ଟ୍ରାଫିକରେ ତ ତମେ ଠିଆ ହବ ଠିଆ। ଚାଲ, let's go, ଯିବା ଭାଇ। ତ ଏବେ ତିନି ମୂର୍ତ୍ତି ଆସିକି ପହଞ୍ଚି ଯାଇଛନ୍ତି। ଆରେ ସୌମ୍ୟ, ଅନିଲ ଆଉ ଦେଖ ସୁଭାଶିଷ।
ଠିଆ ହେଇଛୁ ହେଲା, ତତେ କୁହାହେଲା ବ୍ରିଜ ତଳେ ଠିଆ ହେଇଛୁ।
କଣ କଣ କରିବି? ଆଉ ତମେ ଗାଡି ଏଠି ରଖି ଏଠି କାଇଁ ଆସୁଛ?
କୁହାହେଲା ରସୁଲଗଡ଼ ଗାଡିଟା କଣ ଆମେ ଦେଖିଥିଲୁ, ଗାଡିଟା ଅଭିଷେକ ଚଲେଇକି ଆସୁଛି।
ଆବେ ମୁଁ କହିଲି ତମେ
ପିଲା କହୁଛନ୍ତି ମିନି କୁପର ଅଭିଷେକ ଧରିକି
ଆସିବ ଆସିବ।
ଜାଣିଛୁ ତ, କହିଲେ ମିନି କୁପର ତୁ ନେଇକି ଆସୁଛୁ। ମୁଁ ଦୋକାନରେ ମିନି କୁପର ପୁରାଇ ପୁରାଇ ମୁଁ ଦୌଡ଼ି ଦୌଡ଼ି ଯାଏ ରସୁଲଗଡ଼ ଛକକୁ।
ଭାଇ ଭାଇ ମିନି କୁପର ଜେଟି ଭାଇ।
ଆସିବ ଆସିବ ଆସିବ। ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ଆମେ ନିଆଳିରେ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ଟାଇଟାନିକ୍ ଟାଇଲ୍ସ ସୋରୁମରେ। ସଞ୍ଜୀବ ଭିତରେ ଅଛି, ସବୁ ଭିତରେ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ କଥା ହଉ ସଞ୍ଜୀବ ତରଫଟା। ଏଠି ସବୁ ଟାଇଲ୍ସ ସବୁ ଡିସପ୍ଲେ ହେଇଛି ଆଉ ମାନେ ସବୁ ଏଠି ଅଛନ୍ତି। ଆମ ପିଲା ସବୁ ଏଇଠି ରହିଲେ। ସବୁ ଦେଖି ସାରିଲେଣି ତ ସବୁ ପ୍ରଜ୍ଞା ଭିତରେ ଅଛନ୍ତି। ତ ଏବେ ସବୁ ସେଠି ଗୋଟେ ଥମ୍ସଅପ୍ ପାର୍ଟି। ଭାଇ ପୁରା ଝାଡ଼ନାଳ ହେଇଗଲାଣି। ହଁ, ଠିକ ଅଛି, ଠିକ ଅଛି। ଗୋଟେ ବ୍ଲେଜରଟା ଖାଲି ପିନ୍ଧିଥିଲେ ହେଇଥାନ୍ତା, ଆଉ ସବୁ ଠିକ ଅଛି।
ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷରେ ନୁହନ୍ତି, ସାରା ବିଦେଶରେ ଯାହାଙ୍କର କମେଡ଼ି ବିଷୟରେ ଚିତ୍ରଣ କରାଯାଏ, ଯାହାଙ୍କର କଳା ସଂସ୍କୃତିର କଳା ବିଷୟରେ ଆଲୋଚନା କରାଯାଏ, ଛୋଟିଆ ପିଲାଠାରୁ ବୁଢ଼ା ମଧ୍ୟ ପ୍ରଜ୍ଞା ବାବୁଙ୍କର ଶଙ୍କର ଭାଇନାଙ୍କର ଗୁଣଗାନ କରନ୍ତି। ସେ ତାଙ୍କର ବହୁମୂଲ୍ୟ ସମୟକୁ ଉପଯୋଗ କରି ଆଜି ଆମ ପାଖରେ ଆମ ଗହଳିରେ ରହିଥିବାରୁ ଏ ଟାଇଟାନିକ୍ ଗ୍ରୁପ୍ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇ ଦିଆଯାଉଛି, କୃତଜ୍ଞତା ଜ୍ଞାପନ କରାଯାଉଛି। ଆଶା କରୁଛୁ ଆମ ବ୍ୟବସାୟ ଅନୁଷ୍ଠାନକୁ ଲୋକାଭିମୁଖୀ କରିବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, କମ୍ ଦାମରେ ଭଲ ଜିନିଷ ଦେବାରେ ଯଦି ଦୁଇଟି ମାଇଲ ଖୁଣ୍ଟ ଓଡ଼ିଶାରେ କିଏ ଆମକୁ ସାହାଯ୍ୟ କରିବେ, ତାହେଲେ ପ୍ରଜ୍ଞା ଶଙ୍କର ଭାଇ ଦୁଇଟି ମାଇଲ ଖୁଣ୍ଟ ଏଇଠି ବୋଲି ମୁଁ ଆଶା କରୁଛି। ସର୍ବପକ୍ଷେ ସବୁ ଦର୍ଶକ ଭାଇମାନେ, ସମସ୍ତ କଷ୍ଟମର ଭାଇମାନଙ୍କୁ ମୋ ତରଫରୁ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ଯେ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ମହୋତ୍ସବରେ ଆଜି ଆମେ ତାକୁ ସ୍ୱାଗତ କରିବା, ଯେହେତୁ ସେ ନିଆଳିରେ ପୁଣି ତୃତୀୟ ଥର ପାଇଁ ପାଦ ଦେଇଛନ୍ତି। ଆଗାମୀ ଦିନରେ ପୁଣି ଆଉ କିଛି ଦିନ ପରେ ଆସିବେ ନିଆଳି ମହୋତ୍ସବ। ତେଣୁ ଆଜିର ବିଶେଷ କାର୍ଯ୍ୟକ୍ରମ ସେମାନେ ପରିଚାଳନା କରିବେ। ଆମେ କେବଳ ଆନୁଷ୍ଠାନିକ ଭାବରେ ଆକୁ ଉଦ୍ଘାଟନ କରିବୁ। ବନ୍ଧୁ ପଞ୍ଚାନନ କାନୁନଗୋ ଆସିଥିଲେ, ସେ ବି ଅଛନ୍ତି ଏଠି।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ବହୁତ ପ୍ରକାର କାର୍ଯ୍ୟକ୍ରମ ଯାଇଛି, କିନ୍ତୁ ଏଭଳି କାର୍ଯ୍ୟକ୍ରମ କେବେ ମୁଁ ଆସିନଥିଲି। କାରଣ ଟାଇଟାନିକ୍ ଟାଇଲ୍ସ, ମୁଁ ସିନେମା ଦେଖିଥିଲି ଟାଇଟାନିକ୍ ଜାହାଜ, କିନ୍ତୁ ନିଆଳିର ଏକ ଚମତ୍କାର ଜିନିଷ ଟାଇଟାନିକ୍ ଟାଇଲ୍ସ। ଇଏ ନାଁ ଯୋଉ ବଛା ହେଇଛି, ବହୁତ ଭାବି ଚିନ୍ତି ବୋଧେ 10 ରାତି ଖଣ୍ଡେ ଅନିଦ୍ରା ପରେ ନାଁଟା ହେଇଥିବ। କ'ଣ ଦବା ନା, କାରଣ ବିଭିନ୍ନ ଦୋକାନ ନାଁ ଅଛି। ଅମକ ବାପୁନୁ ବରା ଦୋକାନ, ଶିବୁନୁ ଶାଢ଼ୀ ଦୋକାନ, ସେ ଅମକେଇ ଲୁଗା ଦୋକାନ।
10 ମିନିଟ୍, 10 ମିନିଟ୍। ନାଁଟା ଭାବିବା 10 ମିନିଟ୍।
କିନ୍ତୁ ଏଠି ଯୋଉ ଟାଇଟାନିକ୍ ଟାଇଲ୍ସ, ଏଠି ଦିଟା ଜିନିଷ ପଳେଇ ଆଇଲା, ମାନେ ଆମର ଇଣ୍ଟରନ୍ୟାସନାଲ ଆଉ ଆମ ଷ୍ଟେଟ୍ ଦିଟାଙ୍କ ପହଞ୍ଚ ହେଇଗଲା। ତେଣୁ ବହୁତ ବହୁତ ଧନ୍ୟବାଦ ନୂଆ ଗାଁର ଏଇ ନିଆଳି ବଜାରରେ ଯେଉଁ ଆମର ଟାଇଟାନିକ୍ ଟାଇଲ୍ସ। ଏଥିରେ ସବୁ ସ୍ତ୍ରୀ ଲୋକମାନଙ୍କର ପ୍ରକୃତରେ ଟେନସନ ସବୁ ଯାଏ। କେମିତି ଆପଣମାନଙ୍କୁ କହୁଛି, ଆଗରୁ ଆମ ବୋଉମାନେ ଥିଲେ, ସେ ସକାଳୁ ଉଠିବେ, କିଛି କାମ କର ନ କର ଗୋବରରେ ମେଞ୍ଚାଇ ନିପି ପକେଇବେ। ପୁଣି ସନ୍ଧ୍ୟାବେଳକୁ ନିପିବାକୁ ପଡ଼ିବ, କାହିଁକି ନା ତାକୁ ପିମ୍ପୁଡ଼ି ଗାଳି ଦେଇଥିବ, ଯଦି ଗୋଟେ କୁକୁର ପଳେଇ ଯାଇଥିବ, ସିଏ ଚିହ୍ନ ପଞ୍ଜା ପଞ୍ଜା ହେଇଯାଇଥିବ, ଫିଙ୍ଗର ପ୍ରିଣ୍ଟ ପଳେଇ ଯାଇଥିବ। କିନ୍ତୁ ଟାଇଲ ଉପରେ ପିମ୍ପୁଡ଼ିଙ୍କର ଟେନସନ।
ଜନ୍ଦାଙ୍କର ଟେନସନ୍, ଆପଣ ଯଦି ଘର ସେମିତି ନିପିଦେବେ ତାହେଲେ ଜନ୍ଦା ତାଙ୍କର ଏପଟୁ ବାହାରିଲେ ସେପଟେ ଅଣ୍ଡରଗ୍ରାଉଣ୍ଡ କରି ପୁଣି ଚୁଲି ପାଖରେ ବାହାରିବେ। କୁକୁର ତାର ଇଚ୍ଛା ହେଲା ରାମ୍ପି ଦେଇ ପଳେଇବ, ବିଲେଇ ତାର ଗଡ଼ିଗଲାଣି, ତ ପୁଣି ଦୁଇଥର ନିପା ହୁଏ ଘର ଦ୍ୱାର। କିନ୍ତୁ ଟାଇଲ୍ସ ଯୋଉ ଆସିଗଲା କିଛି ନାହିଁ, ଟିକେ ପୋଛିଦବ, ମୁହଁ ଚକାଚକ, ଏକାଥରେ ଜୀବାଣୁ ମୁକ୍ତ। କିନ୍ତୁ ଗୋଟାଏ ଜିନିଷ ହଉଛି, ମୁଁ ଦେଖିଛି ଥରେ ଧଳା ଟାଇଲରେ ମୁଁ ଖାଉଥିଲି, ଭାତ ମେଞ୍ଚାଏ ପଡ଼ିଗଲା, ମୁଁ ପାଇଲିନି, ଆଉ ଗଲା କୁଆଡ଼େ, କିନ୍ତୁ ସେଇଠି ଅଛି। ତା କାରଣ କ'ଣ ନା ବିଭିନ୍ନ 3D tiles ଆଇଲାଣି ବୁରୁ ବୁରୁ ହେଇକି। ଗୋଟା ଲୋକର ଘରକୁ ମୁଁ ଥରେ ମାନେ ପଶିଗଲି, ମୁଁ ଭାବିଲି ଗାତଟା ଗଳି ପଡ଼ିବି, ଦେଖିଲା ଏଇଟା ଗୋଟେ ଟାଇଲ୍, ମାନେ 3D tile. ତ ଟାଇଲ୍ର ଭେରାଇଟି ପ୍ରକାର ଜିନିଷ ଆସିଲାଣି। ତେଣୁକରି ଆପଣଙ୍କର ଏଇ ଯୋଉ ନୂଆ ଗାଁରେ ଏଇ ଯୋଉ ଟାଇଟାନିକ୍ ଟାଇଲ୍ସ ଓପନ ହେଇଛି, ବହୁତ ସୁନ୍ଦର କଥା। ତ ଆପଣମାନେ ସମସ୍ତେ ଟାଇଲ୍ କିଣନ୍ତୁ। ଗୋଟେ ଲୋକ ଯିଏ ଚନ୍ଦା ହେଇଥିବେ, ଆମେ କଥାରେ କହୁ ମୁଣ୍ଡରେ ଟାଇଲ୍ଟା ପକେଇ ଦଉନୁ, ଖାଲି କାହିଁ କରୁଛୁ? ସେଥିପାଇଁ ଆପଣଙ୍କ ଘର ଦ୍ୱାର ସବୁଆଡ଼େ ଟାଇଲ୍ ପକାନ୍ତୁ, କାରଣ ଏ ଟାଇଟାନିକ୍ ଟାଇଲ୍ସ ଆପଣଙ୍କର ନିଆଳି ବଜାରରେ ଅତି ନିକଟରେ ମିଳିଲା। କାରଣ ଆଗରୁ ଲୋକ ଗୋଟେ ଜିନିଷ କିଣିବାକୁ ଯାଉଥିଲା କଟକ, କୁଆଡ଼େ ଯାଇଛନ୍ତି ନା ସେ କଟକ ଯାଇଛନ୍ତି, ଫେରୁ ଫେରୁ ସନ୍ଧ୍ୟାବେଳ ହବ ଜିନିଷ ପାଇଁ। କିନ୍ତୁ ବର୍ତ୍ତମାନ ଆମ ଘର ପାଖରେ ସବୁ ଜିନିଷ ମିଳିଗଲା। ତେଣୁକରି ଆପଣମାନେ ସମସ୍ତେ ଟାଇଟାନିକ୍ ଟାଇଲ୍ସ କିଣନ୍ତୁ ଏବଂ ଆପଣମାନେ ଉପକୃତ ହୁଅନ୍ତୁ ଆପଣଙ୍କ ନିଆଳି ବଜାରରେ। ଆଗରୁ ଗୋଟେ ଅକ୍ଷୟ ମହାନ୍ତିଙ୍କର ବଢିଆ ଗୀତ ଥିଲା, ଆଗେ ଥିଲା ଉଚ୍ଚ ଢିପ, ଆଗେ ଥିଲା ଉଚ୍ଚ ଢିପ ଖାଲ, ସବୁଆଡ଼େ ଥିଲା ଉଚ୍ଚ ଢିପ ଖାଲ, କିନ୍ତୁ ଶୁଣୁରେ ସନିଆ ବାବୁ ବର୍ତ୍ତମାନ ଦାଉ ଦାଉ ହୋଇ ସବୁଆଡ଼େ ଜଳୁଛି ରାସ୍ତାଘାଟ ସବୁ କିଛି, ଆଉ ଖାଲ ନାହିଁ କିଛି ନାହିଁ। ତେଣୁ ସବୁଆଡ଼େ ବର୍ତ୍ତମାନ ଚକାଚକ। ପ୍ରମୋଦ ଭାଇ ତ ଆମର ଅଛନ୍ତି, ସେ ସବୁ ରାସ୍ତା ବର୍ତ୍ତମାନ ପଞ୍ଚାୟତ ଅନୁସାରେ ସବୁଆଡ଼େ ମୁଁ ଦେଖୁଛି ଟାଇଲ ପଡ଼ିଗଲାଣି। ତେଣୁ ସବୁଆଡ଼େ ଟାଇଲ ହେଇଗଲାଣି। ଆଉ କେତେ ଦିନ ଗଲେ ନ୍ୟାସନାଲ ହାଇୱେ ବି ଟାଇଲ ହେଇଯିବ। ତେଣୁ ସବୁଆଡ଼େ ଟାଇଲ ହେଇଯିବ, ଟାଇଲ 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 ନାଇଁ କି ଶଙ୍କର ଭାଇ? ଆଉ ମାଟି ଦେଖିବା ବର୍ତ୍ତମାନ ଟେନସନ ହଉଛି ଘାସ ଉଠିବ କି ନାହିଁ, କାରଣ ସବୁଆଡ଼େ ଚକାଚକ ହେଇଗଲାଣି। ତେଣୁ ଆମର ଟାଇଟାନିକ୍ ଟାଇଲ୍ସ, ମୁଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି, ମୁଁ କହିଲି ଗୋଟେ ଜାହାଜ ଦୋକାନକୁ ପଶିଗଲି, ଦେଖିଲା ବେଳକୁ ଏଇ ଚିତ୍ରଟା ହେଇଛି ଟାଇଟାନିକ୍ ଟାଇଲ୍ସ। ସେଥିପାଇଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହଉ ଆମର ଟାଇଟାନିକ୍ ଟାଇଲ୍ସ ପାଇଁ। ଏବଂ ଅନୁରୋଧ କରିବି ଶଙ୍କର ଭାଇ ଦୁଇ ପଦ କହିବେ, କାରଣ ଶଙ୍କର ଭାଇଙ୍କ ସାର୍ଟଟା ଟାଇଲ କଲର ହେଇଛି, ପୁରା ଚିତ୍ର ହେଇକି ହେଇଛି ଗୋଟେ 3D tile colour ହେଇଛି।
ତ ଏଇଠି ସବୁ ରହିଲା ସବୁ ଡିଫରେଣ୍ଟ ସେଟ୍ସର ଟାଇଲ୍ସ, ସବୁ କଲର୍ ଆଭେଲେବଲ୍ ଅଛି। ଆଉ ଏଗୁଡ଼ା ବି ସବୁ ଡିସପ୍ଲେରେ ଲାଗିଛି। ଏଇଟା ସେ ସବୁ ଆଉ ଅଲଗା ଅଲଗା ସବୁ ଡିସ୍କସନ୍ ଚାଲିଛି ସମସ୍ତ ଇଏ ବିଷୟରେ। ଆଉ ଅଲଗା ଅଲଗା ସବୁ କଲର୍ର ଭେରାଇଟିର ଅଛି। ଏଇଟା ବି ଗୋଟେ, ଏଇଟା ଉଡେନ୍ ପ୍ଲାଙ୍କଟା ନା? ଆଉ ସେଟା କ'ଣ ଥିଲା? Thank you sir ଆସିଥିବାରୁ। Thank you. Chalo, thank you ଭାଇ ଆସିଥିବାରୁ।
ଧନ୍ୟବାଦ, ଧନ୍ୟବାଦ। Thank you, God bless you, Jagannath ମଙ୍ଗଳ କରନ୍ତୁ।
Thank you.
ଅଛି ସେଇଟାର ସୁଚାରୁ ରୂପେ ଦେଇ ଆପଣ ମାନଙ୍କୁ ସବୁ ଯେଉଁ ବି କଷ୍ଟମର ଆସିବେ କେହି ହେଲେ ଫେରିକି ଯିବେ ନାହିଁ। ଆଉ ନିଆଳିରୁ ଆପଣ ଏଇ ପାଖରୁ ହିଁ ନେବେ, ଆଉ କଟକ ଭୁବନେଶ୍ୱର ଆପଣଙ୍କର ଯିବା ହିଁ ଆବଶ୍ୟକତା ନାହିଁ।
ତ ସବୁ ସରିଲା, ଆମେ ବାହାରିଲୁ। ଜଗାଇ ଆଉ ସବୁ ବୁଝାବୁଝି ଦାୟିତ୍ୱ କରୁଛନ୍ତି। କିନ୍ତୁ ଆମକୁ ସବୁ ଖାଇବା ଦେଇଛନ୍ତି, ତମେ ଟିକେ ଭାଇ ଖାଇଦେବ, ମୋତେ ନହେଲେ ଭଲ ଲାଗିବନି। ଭାଇ ଆମେ ଆସୁଛୁ। ତମେ ଏବେ ବାହାରିଲୁ ଟାଇଟାନିକ୍ ଟାଇଲ୍ସରୁ। କୁଆଡ଼େ ଗଲେ? ବାଏ ବାଏ ପିଲାମାନେ, ବାଏ ବାଏ ବାଏ। ତ ଏବେ ବାହାରିଲୁ ଏବେ ଆମେ ଜଷ୍ଟ। ଆଉ ଭାଇ ବାହାରୁ ବାହାରୁ କ'ଣ ବର୍ଷା ନାଦିଲାଣି।
ଜୟ ଜଗନ୍ନାଥ ଭାଇ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଚାଲ ଯିବା, ଜୟ ଶ୍ରୀରାମ। ଦେଖିଲୁ ଆସିଗଲେ ହେଉଛି ଏସ୍ପ୍ଲାନେଡ୍, ଟିକେ ବୁଲାବୁଲି କରି ତାପରେ ଯିବା। ଆଉ ପୋଲୋ କମାଲ ୱାଚ୍। କୁଆଡ଼େ ଯିବ ତମେ ସବୁ? ତ ଏବେ ପହଞ୍ଚିଗଲେ ଫୁଡ କୋର୍ଟ। କ'ଣ ଖାଇବ ରେ? ଚାଲ ଯୋଉଟା ଖାଇବା କଥା ଖାଇବା। ଆଉ ଖେଳେ ଚାଲ ଘରେ ଏଇଟା କ୍ୟାଣ୍ଡି, ଏଇଟା କ'ଣ ଭାଇ?
Take it all. ପାଣି ମାରୁଛନ୍ତି ଟିକେ, ସ୍ପ୍ରେ ହେଉଛି। ଏବେ ଯୋଉ ଆସିଲେ ହେଉଛି ଜୟଗୁରୁ ଓମଫେଡ୍, ଆଉ ଏଇଠି ଟିକେ କଫି ପିଆ ଚାଲିଛି ଆଉ ନା କଣ ଅଭିଷେକ? ତ ଏବେ ଜଷ୍ଟ ବାହାରିଲି ଘରୁ, ଆଉ ଚାଲନ୍ତୁ ଯିବା, ଦେଖା ହେବା କଲେଜ ପାଖରେ। ଆସିକି ପହଞ୍ଚିଲି ଏବେ ଚାଇବାଲାରେ। ଆଉ ଏଇ ଆକୁ ତ ମୁଁ ଦେଇନଥିଲି ଚା, ଇଏ ମାଗିକି ତାର ପିଇଦେଲା ଏଇଠୁ, ମଞ୍ଚା ଦେଇଦେଲି। ଆଉ କଣ ମଞ୍ଚା ତମ ପାଇଁ ଅର୍ଡ଼ର କରିଦେଲି, ସେ ପିଇଗଲା। ଆସିକି ବାହାରୁ କହୁଛି ଏ ମୋ ଚା କୁଆଡ଼େ ଗଲା? ଆବେ ମୁଁ ତ ମଗେଇ ନଥିଲି ତୋ ପାଇଁ।